ଏବେ ଯିବା 20 ନମ୍ବର ଏକ୍ସରସାଇଜ ବା 20th exercise, stretching ଆଉ ଫ୍ଲେକ୍ସିବିଲିଟି ପାଇଁ। ତ ଦେଖନ୍ତୁ, ଏବେ ମୁଁ ସିମ୍ପଲି ଦୁଇ ଗୋଡ଼ ଭିତରେ ଟୁ ସୋଲ୍ଡର ବା 2.5 shoulder gap ନେଇଛି। ତ ଏବେ ସିମ୍ପଲି ମୁଁ ଏଠି ବସିବି and up, just sit and up. ସାଇଡ଼ରୁ ଦେଖିପାରିବେ, ପାଦକୁ ଏମିତି ରଖିବେନି, କ୍ଲୋଜ୍ କରିକି ରଖିବେ, ସ୍ଲିପ୍ ହେବନି ପାଦ। ଆଉ ସିମ୍ପଲି ସିଟ୍ ଆଣ୍ଡ ଅପ୍। ଆଉ ଥରେ ଯିବା, ପୁଣି ବସିବା ଆପଣ and up. Exercise number 21, diagonally stretch କରିବା ବଡିକୁ ସେମ୍ ସିଟିଂ ପୋଶ୍ଚରରେ। ଦେଖନ୍ତୁ, ମୁଁ ଏଇଠି ବସିଥିଲି, ଏବେ ଜଷ୍ଟ ଷ୍ଟ୍ରେଚ୍ କରୁଛି ମୋ ପିଠିକୁ ଡାଇଗୋନାଲି। ଆଉ ଥରେ ଯିବା, ଅପ୍। ଆମେ ଯେଉଁ 20 ଆଉ 21 ନମ୍ବର ଏକ୍ସରସାଇଜ କରୁଛେ, ୟାକୁ ହର୍ସ ରାଇଡିଂ ପୋଜ୍ରେ କରୁଛେ ଆମେ। ତ ପାଦ ପାରାଲେଲ ରହୁଛି ଆଣ୍ଡ ଆମେ ଏଇଠି ବସୁଛନ୍ତି। ତ ଏଇଟା ଗୋଟେ ହର୍ସ ରାଇଡିଂ ପୋଜ୍। ଏଥିରେ ଆମେ ଆଗକୁ ଯାଇକି ପଞ୍ଚ ପ୍ରାକ୍ଟିସ୍ କରିବା। ଏବେ ଦେଖିବା ନେକ୍ସଟ ଏକ୍ସରସାଇଜ। ଆମେ ବର୍ତ୍ତମାନ ହେଡ଼୍ରୁ ଆରମ୍ଭ କରିକି ନେକ୍, ଦେନ୍ ସୋଲ୍ଡର, ଦେନ୍ ଆମର ବ୍ୟାକ୍ ଷ୍ଟ୍ରେଚ୍ ହେଲା, ୱେଷ୍ଟର କଲେ, ହ୍ୟାଣ୍ଡସର କଲେ, ଏବେ ଆମେ ସିଟିଂ ପୋଶ୍ଚରରେ କଲେ ଷ୍ଟ୍ରେଚିଂସ୍। ଏବେ ଆମେ ଯିବା ଥାଇର ଷ୍ଟ୍ରେଚିଂ ପାଇଁ। ଓକେ, ଥାଇ ସ୍ପ୍ଲିଟିଂ ଆଣ୍ଡ ୟାର ତିନିଟା ଏକ୍ସରସାଇଜ ରହୁଛି, ବେସିକ୍ ଏକ୍ସରସାଇଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଏକ୍ସରସାଇଜ ନମ୍ବର 22 ବା 22 ନମ୍ବର ଏକ୍ସରସାଇଜ। ପାଦ ସେମିତି ପାରାଲାଲ ଅଛି ମୋର, ମୁଁ ଦୁଇ ପାଦକୁ ହାତରେ ଧରିଛି ଆଣ୍ଡ ଅପ୍, then seat. ଏ ଗୋଡ଼ ପୁରା ଷ୍ଟ୍ରେଟ୍ ରହିବ। Then up and sit, up and sit, up and sit, up and sit. ୟାକୁ ଭୂଇଁ ଉପରୁ ଉଠେଇବେନି ଏମିତି, ଏ ଲାଗିକି ରହୁଛି, ତ ସେଥିପାଇଁ ମୁଁ ହାତରେ ପୁଶ୍ କରୁଛି ଆଣ୍ଡ ଅପ୍। ତ ଏଇ ଏକ୍ସରସାଇଜରେ ଆପଣଙ୍କର ଥାଇଜ୍ ଆଉ ଲେଗ୍ ଷ୍ଟ୍ରେଚ୍ ହେଇଯିବ। ନେକ୍ସଟ ଲେଭେଲକୁ ଯିବା। ମୁଁ ପାଦକୁ ଏବେ ବୁଲେଇବି, ଷ୍ଟ୍ରେଟ୍ ରଖୁଥିଲି ପ୍ୟାରାଲାଲ, ଏବେ ଟର୍ନ କରିକି ସିଟ୍ ଏପଟେ, ଦେନ୍ ଏଗେନ୍ ଏପଟେ ଟର୍ନ କରି ତା ଅପୋଜିଟ୍ରେ ସିଟ୍। ତ ଦେଖନ୍ତୁ କେମିତି ହୁଏ। ତାକୁ ପୁଶ୍ କରିବେ ଏଇଠି ଅପ୍। ଏଇ ଭେରିଏସନରେ ଆମେ ପାଦ ଉଠେଇ ଦେଉଛେ, ଆଗରୁ ଏମିତି ରଖୁଥିଲେ, ଏବେ ଉଠେଇ ଦେଉଛେ ପାଦ। Let's go, some more counts. Okay, ଏଇ ଏକ୍ସରସାଇଜର ରିପିଟେସନ୍ ଆପଣ 10 to 15 repetition କରିପାରିବେ। ନେକ୍ସଟ ଲେଭେଲ ଏକ୍ସରସାଇଜକୁ ଯିବା। ଆମେ ଏବେ ଥାଇ ସ୍ପ୍ଲିଟିଂ ସହିତ ବା ଥାଇର ଷ୍ଟ୍ରେଚିଂ ସହିତ ବଡିର ବାଲାନ୍ସ ଦେଖିବା। ତ ଏଇଟା ହେଲା ଆମର ଏକ୍ସରସାଇଜ ନମ୍ବର 24 ବା 24 ନମ୍ବର ଏକ୍ସରସାଇଜ, ବଡିର ବାଲାନ୍ସ ସହିତ ଥାଇ ସ୍ପ୍ଲିଟିଂ ବା ଥାଇର ଏକ୍ସରସାଇଜ, ପ୍ଲସ୍ ଆପଣଙ୍କର ଲେଗ୍ ଷ୍ଟ୍ରେଚ୍ ବି ହୁଏ। Let's go and watch. ହାତ ସିଧା ନେଇଯାଆନ୍ତୁ, ଆପଣ ଦୁଇ ସାଇଡ଼କୁ ବସିବେ, ଗୋଟେ ଗୋଡ଼ ଏମିତି ଅପ୍ ହେବ, ଯେଉଁପଟେ ବସିବେ ତା ଅପୋଜିଟ୍ରେ। ଓକେ, let's ଆପଣ ଏଇଟା ପାଦ ଲଗେଇକି ବି କରିପାରିବେ ବା ପାଦ ଖୋଲିକି ବି କରିପାରିବେ। ଓକେ, ଏକ୍ସରସାଇଜ ନମ୍ବର 24 ସରିଗଲା। ଏବେ 25th, ନି ଆଉ ଏଣ୍ଟାୟାର ଲେଗ୍, କାଫ୍ ଆଣ୍ଡ ଥାଇଜ୍ର ଷ୍ଟ୍ରେଚିଂ, ଯେଉଁଟା ମୁଁ ଆଗରୁ କହିଥିଲି ଆପଣଙ୍କୁ ବିଗନର୍ସ ୱାର୍କଆଉଟ୍ରେ ପାର୍ଟ 5, 6, 7 ଭିତରେ। ବଟ୍ ଏଗେନ୍ ଏଇଟା ଗୋଟେ ଷ୍ଟ୍ରେଚିଂର ପାର୍ଟ। Let's C. ଗୋଡ଼ ରେଜ୍ କରନ୍ତୁ, ନିରୁ ବେଣ୍ଡ କରନ୍ତୁ ଆଉ ବଡି ଆଡ଼କୁ ପୁଲ୍ କରନ୍ତୁ। ଏଗେନ୍ ଯିବା, raise, pull, raise, pull, raise, pull. ତ ଏଥିରେ ଆପଣଙ୍କର ଷ୍ଟ୍ରେଚିଂ ସହିତ ବଡିର ବାଲାନ୍ସକୁ ବି ଆପଣ ମେଣ୍ଟେନ୍ କରୁଛନ୍ତି, କାରଣ ଆପଣ ଗୋଟେ ଗୋଡ଼ରେ ଠିଆ ହେଇକି ଷ୍ଟ୍ରେଚ୍ କରୁଛନ୍ତି। ଏକ୍ସରସାଇଜ ନମ୍ବର 26, ସେଟା ହେଲା ନି ରୋଟେସନ୍। ତ ଦେଖନ୍ତୁ କେମିତି ହୁଏ, ଇନ୍ ଟୁ ଆଉଟ୍ ଆଉ ଆଉଟ୍ ଟୁ ଇନ୍, ଦୁଇଟା ଭେରିଏସନ୍। ହାଲକା ତଳକୁ ଝୁଲିକି ଏକ୍ସରସାଇଜ କରିବେ ନିର ରୋଟେସନ୍ ପାଇଁ, ଇନ୍ ଟୁ ଆଉଟ୍ ଆଉ ଆଉଟ୍ ଟୁ ଇନ୍, ବାହାରୁ ଭିତରକୁ। ତ ୟାର ଦୁଇଟା ଭେରିଏସନ୍ ଅଛି ନି ରୋଟେସନ୍ର, ଗୋଟେ ଭିତରୁ ବାହାରକୁ ବା ଇନ୍ ଟୁ ଆଉଟ୍, ଆଉ ଗୋଟେ ଆଉଟ୍ ଟୁ ଇନ୍ ବା ବାହାରୁ ଭିତରକୁ। ଦେଖନ୍ତୁ କେମିତି ହୁଏ, ପାଞ୍ଚ ପାଞ୍ଚଟା କାଉଣ୍ଟ ଆମେ କରିବା। ନି ଉପରେ ହାତ ରଖନ୍ତୁ ଆଣ୍ଡ ଇନ୍ ଟୁ ଆଉଟ୍, ଉଲ୍ଟା ଯିବା। ଓକେ, ଏଇଟା ହେଇଗଲା ନି ରୋଟେସନ୍। ନେକ୍ସଟ ଯିବା ଆମେ ଆଙ୍କଲ୍ ରୋଟେସନ୍। ତ ଏଇ ଯେଉଁ ରୋଟେସନ୍ ଯେତେକ ରହୁଛି, ନି ହଉ ଆଙ୍କଲ୍ ହଉ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠିରେ ପ୍ରୋବ୍ଲେମ୍ ଅଛି ସେମାନେ ଆଭଏଡ଼ କରିବେ, ଯେଉଁମାନଙ୍କର ନାହିଁ ସେମାନେ କରିପାରିବେ। ତ ଆଙ୍କଲ୍ ରୋଟେସନ୍ ଦେଖିବା। ରାଇଟ୍ ଲେଗ୍ ଫର୍ଷ୍ଟ, ଏଟାର ବି ଦୁଇଟା variation, in to out and out to in. Right leg ସରିଗଲା, left leg, in to out and out to in. Okay, ତ ଏବେ ଆମେ ସବୁ ଷ୍ଟ୍ରେଚିଂ, ସବୁ ରୋଟେସନ୍ ହେଡ୍ ଟୁ ଟୋ ସାରିଦେଲେ ପୁରା। ଆଉ ୟାକୁ ଟିକେ ଆଡ଼୍ କରିବା ପାଇଁ ଆପଣ ଜଷ୍ଟ ଷ୍ଟାଣ୍ଡ ଅନ୍ ଟୋ, ୟାକୁ 10 ଥର ଟ୍ରାଏ କରନ୍ତୁ। ଜଷ୍ଟ ଷ୍ଟାଣ୍ଡ ଅନ୍ ଟୋ, ଟୋରେ ଠିଆ ହେବେ ଖାଲି। କାଫ୍ ମସଲ୍ ଆଉ ଟୋକୁ ଷ୍ଟ୍ରେଚ୍ କରିବା ପାଇଁ ଆଣ୍ଡ ଦେନ୍ ଷ୍ଟ୍ରେଚ୍ କରିଦେବା। Let's see. Okay, ତ ଏଥିସହିତ ଆମର ବିଗନର୍ସ ଷ୍ଟ୍ରେଚିଂ ଆଉ ରୋଟେସନ୍ ୱାର୍କଆଉଟ୍ ସରିଗଲା। ଆମେ ଏବେ ପୁରା ready any kind of advance exercise କରିବା ପାଇଁ। ସବୁ ଜମ୍ପସ୍ ଆମେ କମ୍ପ୍ଲିଟ୍ କଲେ, ସବୁ ଷ୍ଟ୍ରେଚିଂ କମ୍ପ୍ଲିଟ୍ କଲେ, ଆଉ ବିଗନର୍ସ ଏକ୍ସରସାଇଜ୍ ଯାହା ଥିଲା ତାକୁ ବି ଆମେ କମ୍ପ୍ଲିଟ୍ କରିଛେ ଚାପ୍ଟର 5, 6 ଆଉ 7 ବା ଆମର ଏପିସୋଡ଼ 5, 6 ଆଉ 7ରେ କରାଟେ ବେସିକ୍ ଟ୍ରେନିଂ ଆଉ ଫିଟନେସ୍ର ବେସିକ୍ ଟ୍ରେନିଂରେ। ୟା ପରେ ଆମେ କରିବା ଲେଗ୍ ରାଇଜିଙ୍ଗସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା leg rising. Front leg rising. ମୁଁ ମୋ ଗୋଡ଼କୁ ସିଧା ଉପରକୁ ଉଠେଇବି, ମ୍ୟାକ୍ସିମମ୍ ଯେତେ ଷ୍ଟ୍ରେଚ୍ ହେଇପାରେ। ଯେଉଁମାନଙ୍କର ପୁରା ହେଉନି, ଯେତିକି ହେଉଛି ଆପଣ ସେତିକି କରିପାରିବେ। Let's start with front leg rising. ଏବେ ଯିବା ରାଇଟ୍ ଲେଗ୍, 10 କାଉଣ୍ଟସ୍।
ତ ଆପଣଙ୍କ କ୍ୟାପାସିଟି ହିସାବରେ ଆପଣ ରେଜ୍ କରନ୍ତୁ। ଆପଣଙ୍କର ଫାର୍ଷ୍ଟ ଡେରୁ ପୁରା ରେଜ୍ ହେବନି 180 ଡିଗ୍ରିଜ୍, ତ ଆପଣ ଧୀରେ ଧୀରେ କରିବେ। ମୁଁ ସାଇଡ଼୍ ଭ୍ୟୁରୁ ଆପଣଙ୍କୁ ଦେଖାଉଛି କେମିତି ହେଉଛି leg raising, only straight leg raising। ଗୋଡ଼ ସିଧା ଉଠେଇବେ, ଟ୍ରାଏ କରିବେ ଆପଣଙ୍କର ଚେଷ୍ଟକୁ ଟଚ୍ କରିବା ପାଇଁ ଆଣ୍ଡ then pulling back. ତ ଆମେ ଗୋଟେ ପୋଶ୍ଚରରେ ଷ୍ଟାର୍ଟ କରୁଛେ, ଗୋଟେ ସୋଲ୍ଡର ଗ୍ୟାପ୍ ନେଇକି ଦୁଇ ଗୋଡ଼ ଭିତରେ ଏଇଠୁ, ଆଣ୍ଡ ଦେନ୍ ଆମେ ରେଜ୍ କରୁଛେ। ମୁଁ ଆପଣଙ୍କୁ ପାଞ୍ଚ ପାଞ୍ଚଟା କାଉଣ୍ଟ ସାଇଡ଼୍ରୁ ଦେଖାଉଛି। ଏବେ ଲେଫ୍ଟ ଲେଗ୍ ପାଇଁ ଦେଖିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏନ୍ ବି ଫିଟନେସ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ କିଛି ଆଡ଼ଭାନ୍ସ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆଉ ଲେଗ୍ ରାଇଜିଂସ୍ ଦେଖିବା, ଆଉ ଆଟ୍ ଲାଷ୍ଟ ଫୁଲ୍ ସ୍ପ୍ଲିଟ୍ ବା ଗୋଡ଼ର 180 ଡିଗ୍ରୀ ଷ୍ଟ୍ରେଚ୍ ତାକୁ କେମିତି କରିବା, ତା'ର ବିଭିନ୍ନ ଟେକ୍ନିକ୍ସ ମୁଁ ଆପଣଙ୍କୁ କହିବି। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ କରେଣ୍ଟ ଅପଡ଼େଟ୍ସ ପାଇବା ପାଇଁ। ଆମ ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଦେଇଛି, ଯାଇକି ତାକୁ ଲାଇକ୍ କରିପାରିବେ କରେଣ୍ଟ ଅପଡ଼େଟ୍ ପାଇବା ପାଇଁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you so much for watching. We will meet you soon with a new episode. Take care. Bye bye.